ଆଜି ସମସ୍ତେ ହ୍ୟାପି ଫ୍ରେଣ୍ଡସିପ୍ ଡେର ଷ୍ଟାଟସ୍ ଲଗାଉଛନ୍ତି, ଷ୍ଟୋରି ଲଗାଉଛନ୍ତି, ଫଟୋ ବି ଦେଇକି ଗୀତ କମ୍ପୋଜ ନିଜେ ନିଜେ କରିକି ସବୁ ଫଟୋ ସେୟାର କରୁଛନ୍ତି। କିନ୍ତୁ ଦେଖିବେ, ମୋ ନମ୍ବରରେ ହ୍ୟାପି ଫ୍ରେଣ୍ଡସିପ୍ ଡେର କିଛି ହିଁ ୱିଶ୍ ନାହିଁ କି ଭିଡ଼ିଓ ନାହିଁ। କାହିଁ କୁହନ୍ତୁ ତ? କାହା ପାଇଁ? କାହା ପାଇଁ ମୁଁ ଭିଡ଼ିଓ ଲଗେଇବି? କାହା ପାଇଁ ମୁଁ ୱିଶ୍ ଜଣେଇବି? ଆରେ, ପିଲାଟି ବେଳୁ ଏତେ ପର୍ଯ୍ୟନ୍ତ କେହି ମୋର ବି ସାଙ୍ଗ ହେଲେନି। କାହିଁକି ଜାଣିଛନ୍ତି? ସୁସୁ କରିବାକୁ ଡାକିଲେ ବି କେହି ସାଙ୍ଗରେ ଯାଆନ୍ତିନି। ଏତେ ବିଷମ ପରିସ୍ଥିତିରେ ଯିଏ ଏକା ଛାଡ଼ି ଦେଉଛି ନା, ତା ସହିତ କ'ଣ ବନ୍ଧୁତା? ଯିଏ ସୁସୁ କରିବା ପାଇଁ ସାଙ୍ଗରେ ଯାଉନି, ସିଏ ବିପଦ ଆସିଲେ କ'ଣ ସାଙ୍ଗରେ ଯିବ? ସେଇଥିପାଇଁ ତ ଫ୍ରେଣ୍ଡ ମିଛ, ସବୁ କିଛି ମିଛ। ଦୁନିଆରେ ସବୁ କିଛି ମିଛ, କେବଳ ସତ ହେଉଛ ନିଜେ ଆଉ ନିଜ ମୋବାଇଲ। ମୋବାଇଲ ଭଳିଆ ବନ୍ଧୁ କେହି ନାହାନ୍ତି। ଯଦି ୱିଶ୍ କରିବାର ଅଛି ନା, ହ୍ୟାପି ଫ୍ରେଣ୍ଡସିପ୍ ଡେ କହିକି ନିଜ ମୋବାଇଲକୁ ୱିଶ୍ କରନ୍ତୁ। ଗ୍ୟାରେଣ୍ଟି ଦେଇକି କହୁଛି, ଶୋଇବା ବେଳେ, ଖାଇବା ବେଳେ, ସୁସୁ ଯିବା ବେଳେ, ଝାଡ଼ା ବସିବା ବେଳେ, ସବୁବେଳେ ଗୋଟେ ହିଁ ଫ୍ରେଣ୍ଡ, ଯିଏକି ତୋ ମୋବାଇଲ ସବୁବେଳେ ତୁମ ସହିତ ଥିବ, ବାସ୍। ଆଉ ଯେଉଁ ସବୁ ଅଛନ୍ତି ନା, କାମ ଚୋର ଗୁଡ଼ାକ, ସବୁ ପଇସା ଝଡ଼ାଇବାରେ ବହୁତ ବ୍ୟସ୍ତ ଅଛନ୍ତି, ସେମାନଙ୍କୁ ନୁହେଁ। ମୋବାଇଲ ହିଁ ତୁମର ପ୍ରକୃତ ବନ୍ଧୁ। ଠିକ୍ କହିଲି ନା? କିଏ ମୋ କଥାର ସମ୍ମତି କୁହନ୍ତୁ ତ, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ, ମୁଁ ଠିକ୍ କହିଲି ନା ଭୁଲ କହିଲି? ମୋବାଇଲ ଭଳିଆ ବନ୍ଧୁ ଆଉ କିଏ ଅଛି କି?